ଓଡ଼ିଆ ଜାତି ତମେ ଯାହା କଲ ପାଣ୍ଡିଆନ, ଆଉ କାହିଁକି ଲାଜ ଲାଗୁନି?
ସିଏମ୍ ହାଙ୍ଗ।
ଇଏ ବି ଇଏ ସେ ହାଙ୍ଗ ଯାଇନି, ଇଏ ବି ତାକୁ ଛାଡ଼ୁନାହାନ୍ତି। କହିଲେ ମୁଁ ଛାଡ଼ିଦେବି, ଧରିକି ରହ କର। ଆମେ ତ ତାଙ୍କରି ଯୋଗୁଁ ଛାଡ଼ିଲୁ। ସିଏ ଏବେ ବି ଭାବୁଛନ୍ତି ସିଏ ମୁଖ୍ୟମନ୍ତ୍ରୀ, ଏବେ ବି ଭାବୁଛନ୍ତି ସେ ବସିଛନ୍ତି ଆଉ ସିଂହାସନରୁ ଯିବେ ନାହିଁ। ଆଉ ତାଙ୍କ ବିରୁଦ୍ଧରେ ଯିଏ କହିବ, ପାଣ୍ଡିଆନ ସାଙ୍ଗେ ସାଙ୍ଗେ ଭାଇ ତା ଆକ୍ସନ ନେବ। ସେମାନେ ଯେଉଁ କର୍ମ କରିବାର କଥା ତାହା କରନ୍ତି ନାହିଁ, ତେଣୁ ତାର ପରିଣାମ ଭୋଗ କରେ ପାଣ୍ଡିଆନ ବି। ଆଉ କଣ କହିବି? ଆଉ କଲି।
ଆଉ ଗୋଟେ ବଡ଼ କଥା ଆସୁଛି ଆଜି।
ସ୍ପଷ୍ଟ ଚିତ୍ର ଆଗରୁ ଜଳ ଜଳ ହେଇକି ଦେଖାଯାଉଛି। ଯାହା ସେ କହନ୍ତି କେବେ କରନ୍ତି କି? ନବୀନ ପଟ୍ଟନାୟକ ଯାହା କହିଛନ୍ତି କରିଛନ୍ତି କି? ତାର ପ୍ରମାଣ ରେକର୍ଡ ଆପଣଙ୍କ ପାଖରେ ଅଛି। ଲୋକେ ଗୋଟେ ବୋକା ନୁହନ୍ତି ଓଡ଼ିଆ ଲୋକ।
ବିଜୁ ଜନତା ଦଳର ଉପରେ କଣ ପ୍ରଭାବ ପଡ଼ିବ ଏହାର?
କୋଉଟା?
ଏଇ ଗଠବନ୍ଧନ।
ବିଜୁ ଜନତା ତାର ୱେନ୍ ୱେରେ ଚାଲିଛି। ଆଉ ତେଣୁ ବିଜୁ ଜନତାର କଥା ଏଠି ଉଠିବା କହିବା ଦରକାର ନାହିଁ କିଛି। ସେ ତାଙ୍କର ବାଟରେ ଆଣୁଛନ୍ତି, ଯେମିତି କରିବାର କଥା କରୁଛନ୍ତି।
ଆଗାମୀ ଦିନରେ ପତନାଭିମୁଖୀର ଇଏ ଚିତ୍ର।
ଆଉ ଏଇଟା ପତନାଭିମୁଖୀର ସ୍ପଷ୍ଟ ଚିତ୍ର ଆଗରୁ ଜଳ ଜଳ ହେଇକି ଦେଖାଯାଉଛି। ଏହା ଜଳ ଜଳ ହେଇକି ଦେଖାଯାଉଛି। ବିଜେଡି ତ ଜିତିଲା ନାହିଁ ନା, ଏବେ ଯୋଉ ଭୋଟଟା ହେଲା ତାହା ପ୍ରମାଣିତ ହେଇଯାଇଛି।
ଆଉ ଗୋଟେ ବଡ଼ କଥା।
ତେଣୁ ଆମେ କାହିଁକି ଗୋଟେ ସେଇ ସଂଘର୍ଷ ଭିତରକୁ ଯିବା? କିନ୍ତୁ ଏମାନେ ଯେଉଁ ସମୟରେ ଯାହା କହିବା କଥା ମାନେ କହନ୍ତି ନା, ଯେଉଁ ସମୟରେ ଯେଉଁ କର୍ମ କରିବାର କଥା ତାହା କରନ୍ତି ନାହିଁ, ତେଣୁ ତାର ପରିଣାମ ଭୋଗ କରେ ପାଣ୍ଡିଆନ ବି। ଆଉ କଣ କହିବି? ଆଉ କଲି।
ଆଉ ଗୋଟେ ବଡ଼ କଥା ଆସୁଛି ଆଜି ବିଜୁ ପଟ୍ଟନାୟକଙ୍କ ଜନ୍ମ, ମାନେ ବିଜୁ ପଟ୍ଟନାୟକ 110ତମ ଜୟନ୍ତୀ। ଆଜି ଏଇ ଦିନରେ ନବୀନ ପଟ୍ଟନାୟକ କଂଗ୍ରେସ ଦଳ ସହିତ ଆସିକି ମିଳିତ ପ୍ରାର୍ଥୀ ଦେଇଛନ୍ତି। ଏ ବିଜେଡିର ବିପର୍ଯ୍ୟୟର ସମୟ ଧୀରେ ଧୀରେ ପାଖେଇ ଆସୁଛି।
ଏଇଟା କହିଲି ବିଜେପିର କେମିତି ହବ? ବିଜେଡିର।
ବିଜେଡିର ବିପର୍ଯ୍ୟୟ।
ଏଟା ତ ସ୍ପଷ୍ଟ ଜଳ ହେଇକି ଦେଖାଯାଉଛି ବିପର୍ଯ୍ୟୟଟା। ତାକୁ ଏଠି ବର୍ଣ୍ଣନା କରିବା କ'ଣ ଆବଶ୍ୟକ ରହିଛି? ଆପଣ ପଚାରିଲେ ବି ସେ ପଚାରୁନାହାନ୍ତି। ମୁଁ ତ ଗାଁ ଗହଳି ଚାରିଆଡ଼େ ଯାଉଛି, ବୁଲୁଛି। ଯାହା ସେ କହନ୍ତି କେବେ କରନ୍ତି କି? ନବୀନ ପଟ୍ଟନାୟକ ଯାହା କହିଛନ୍ତି କରିଛନ୍ତି କି? ତାର ପ୍ରମାଣ ରେକର୍ଡ ଆପଣଙ୍କ ପାଖରେ ଅଛି। ମୋତେ ରାଜ୍ୟସଭାକୁ ପଠେଇବେ, କାହିଁ ପଠେଇଲେନି? କେତେଥର କେତେଥର କହିଛନ୍ତି, କାହିଁ ପଠେଇଲେନି? କଥାର ଯାହାର ଠିକ୍ ନାହିଁ, ସିଏ ଗୋଟେ କ'ଣ ନୂଆ ଓଡ଼ିଶା ପଡ଼ିବ?
କିନ୍ତୁ କହୁଛନ୍ତି କଣ ଭବିଷ୍ୟତର ଇତିହାସ ସମୟ କହିବ।
ସମୟଟା ନବୀନ ବାବୁ କହିଲେ ତାଙ୍କ ଭାଷାରେ ସମୟ କହିବ ବୋଲି, ସେ ସମୟକୁ ଆମେ ଅପେକ୍ଷା କରିବୁ? ସିଏ ଏବେ ବି ଭାବୁଛନ୍ତି ସିଏ ମୁଖ୍ୟମନ୍ତ୍ରୀ, ଏବେ ବି ଭାବୁଛନ୍ତି ସେ ବସିଛନ୍ତି ଆଉ ସିଂହାସନରୁ ଯିବେ ନାହିଁ। ଆଉ ତାଙ୍କ ବିରୁଦ୍ଧରେ ଯିଏ କହିବ, ପାଣ୍ଡିଆନ ସାଙ୍ଗେ ସାଙ୍ଗେ ଭାଇ ତା ଆକ୍ସନ ନେବ। ଆରେ ଭଗବାନ ଦେଖୁଛି କିଏ କ'ଣ କରୁଛି। ଓଡ଼ିଆ ଜାତି ତମେ ଯାହା କଲ ପାଣ୍ଡିଆନ, ଆଉ କାହିଁକି ଲାଜ ଲାଗୁନି?
ସିଏମ୍ ହାଙ୍ଗ।
ଇଏ ବି ଇଏ ସେ ହାଙ୍ଗ ଯାଇନି, ଇଏ ବି ତାକୁ ଛାଡ଼ୁନାହାନ୍ତି। କହିଲେ ମୁଁ ଛାଡ଼ିଦେବି, ଧରିକି ରହ କର। ଆମେ ତ ତାଙ୍କରି ଯୋଗୁଁ ଛାଡ଼ିଲୁ। ଆଉ କହିବାର ନାହିଁ, ମୁଁ ବହୁତ କହିସାରିଲାଣି, ଭଲ ଲାଗେନି କହିବାକୁ। ଆପଣମାନଙ୍କୁ ସମ୍ମାନ ଦେବା ପାଇଁ କହିଦେଲି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.